ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିଛି ଆପଣମାନଙ୍କ ଲାଗି। ଆଜି ମୁଇଁ ଆପଣମାନଙ୍କୁ ଦେଖାବି କଚି କେରି ମାନେ ଖଟା ମିଠା ଆମ୍ବ ଆଚାର। ଆଉ ଏଇଟା ଇନଷ୍ଟାଣ୍ଟ ଆମ୍ବ ଆଚାର କରାଯିବା, ବିଲକୁଲ 2, 4, 6 ଦିନ ଶୁଖାବାକେ ଖରାରେ ନାଇଁ ପଡ଼େ। ଆଉ ପୁରା କଞ୍ଚା କଞ୍ଚା ଲାଗ୍ବା ଆଉ ପୁରା ମାନେ କ୍ରଞ୍ଚି ଲାଗ୍ବା, ତା ସାଙ୍ଗେ ଜୁସି। ଆଉ ବହୁତ ଜଲ୍ଦି ଝଟପଟ ବିନା ଟେନସନରେ ବିନା ଗୁଡ଼ ପାଗ କରି କରି ଇ ଆଚାରଟା ମୁଇଁ ବନାବି। ଆଉ ଯେନ୍ମାନେ ବିଜି ପର୍ସନ୍ ସେମାନେ ଇ ଆଚାରଟା ବହୁତ ବଢ଼ିଆ ଜଲ୍ଦି ସେ ବନେଇ ପାରବେ। ତ ଏଇଟା ଦେଖିପାରୁଥିବେ, ଏଇଟା ଥିଲା ଇଭିନିଂର ଟାଇମ୍। ଆଉ ମୁଇଁ ପୁରା ଆମ୍ବକେ ଧୋଇ ଦଉଛେ ପାଣିରେ, ଆଉ ଉପରେ ଉପରେ ଏକା ଧୋଇଦେବି ଆଉ ପୋଛିଦେବି, ଭିତରେ କାଟିକିନା ଆଉ ନାଇଁ ଧୁଏନା। ତ ଆପଣମାନେ ଆଚାର ଲାଗି ଯେନ୍ ଆମ୍ବ ନେବେ, କେନ୍ତା ଆମ୍ବ ନେବେ କହିଦଉଛେ। ପୁରା ଫ୍ରେଶ୍ ଫ୍ରେଶ୍ ବାଲା ଆମ୍ବ ନେବେ, ଦାଗ ଫାଗ କିଛି ନାଇଁ ଲାଗିଥିବା, ଫଟା ଟୁଟା କିଛି ବି ନାଇଁ ଥିବା, କ୍ରାକ୍ ବିଲକୁଲ ନାଇଁ ଥିବା। ଫ୍ରେଶ୍ ଆମ୍ବରେ ଆଚାର ବହୁତ ବଢ଼ିଆ ଆସେ, ଆଚାର ଜମା ବି ଖରାପ ନାଇଁ ହୁଏ। ତାପରେ ଦେଖିପାରୁଥିବେ, ମୁଇଁ ଛୋଟ ରୁମାଲଟେ ଆନିକିନା ବହୁତ ବଢ଼ିଆ ଆସେ ତାକେ ପୋଛି ଦଉଛେ। ବହୁତ ବହୁତ ସଫା କରିବେ, ପୁରା ଏନ୍ତା ନାଇଁ ଲାଗ୍ବା ଯେ ବିଲକୁଲ ପାଣି ଟିକେ ବି ନାଇଁ ରହବା। ପାଣି ଅଂଶ ଯଦି ଇ ଆଚାରରେ ଟିକେ ବି ରହବା ନା, ତ ଆଚାର ଖରାପ ହେଇଯିବାର ସମ୍ଭାବନା ବହୁତ ଥିବା। ତାପରେ ଆପଣମାନେ ମତେ ହୁରିବେ କି ଦିଦି, ତମେ ତ କହିଥିଲ ଇ ଆଚାର ଖରାପ ନାଇଁ ହୁଏ, କେନ୍ତା ଖରାପ ହେଲା ବୋଲିକରି। ତ ସେଥିଲାଗି ଆପଣଙ୍କୁ କହୁଛେ, ପାଣି ଅଂଶ ବିଲକୁଲ ନାଇଁ ରଖବେ, ଆମ୍ବକେ ପୁରା ବଢ଼ିଆ ସେ ପୁଛି ପୁଛା ଦେବେ। ଆଉ ତାପରେ ଦେଖିପାରୁଥିବେ, ଯେନ୍ ବାଉଲଟା ମୁଇଁ ନେଇଛେ ଆଉ ସେଟାକେ ବି ପୁରା ପୋଛିଦେଲି, ଧୋଇଥିଲି କାଲି ପାଣି ଫାଣି ଥିବା ବୋଲିକରି। ଆଉ ପୁରା କାଟି କୁଟା ଦଉଛେ ଜୋର ଜୋର ସେ, ଜୋର ଜଲ୍ଦି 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 ଜଲ୍ଦି। ଆଉ ତା ଟାକୁଆଟାକେ ବି ବାହାର କରିଦେଲି, ଟାକୁଆ ଭିତରେ ଯେନ୍ ପେପର ଭଳିଆଟା ଥିସି ସେଟାକେ ବି ବାହାର କରିଦେଲି। ଆଉ ବହୁତ ଇଆଡ଼େ ସିଆଡ଼େ ହେଇକିନା ବହୁତ ବଢ଼ିଆ ସେ କାଟିଦେଲି, ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ପିସ୍ ପିସ୍ କରିଦେଲି। ଆପଣମାନେ ବି ଏନ୍ତା କାଟବେ। ଆପଣମାନେ ଯେନ୍ ଆମ୍ବ କଟର ରଖିଥିଲେ କାଟବେ, ମୋର୍ ପାଖେ ନାଇଁ ଥି, ତ ସେଥିଲାଗି ମୁଇଁ ପନଖିର ୟୁଜ୍ କଲି। ଆଉ ଇ ଆମ୍ବଟା ନା ବହୁତ ପୁରା ଜୁରି ବି ଯାଇଥିଲା ନା, ତ ସେଥିଲାଗି ପୁରା କଳେ ବଳେ କୌଶଳେ ତାକୁ କାଟି କୁଟା ଦେଲି ମୁଇଁ। ଆଉ ସେନେ ଯେନ୍ ଗରମ ଦିନ, ବାପରେ ବାପ, ବହୁତ ଟେନସନ୍ ଲାଗୁଥିଲା। ବାକି ସମସ୍ତଙ୍କର ସାଙ୍ଗେ ବାହାରେ ସମସ୍ତେ ଥିଲେ, କଥାବାର୍ତ୍ତା ହେଇ ହେଇକିନା ମୁଇଁ ଆରାମସେ କାଟି ପକାଲି। ଆଉ ଦେଖିପାରୁଥିବେ, ପୁରା ସବୁ ଆମ୍ବ ପୁରାପୁରି ସଫା ଅଛେ, ପୁରା ଓଦା ଫୋଦା କିଛି ବି ନାଇଁ ନା, ଖାଲି ଯାହା ଆମ୍ବର ପାଣି ଯେତ୍କି ଅଛେ ସେଟା ଖାଲି ବାହାରିବା ଲୁଣ ହଳଦୀ ଦେଲା ପରେ। ତ ଏଇଟା ଦେଖିପାରୁଥିବେ, ମୁଇଁ ସବୁ ଆମ୍ବକେ କାଟି ଦଉଛେ। ଆପଣମାନେ ଏନ୍ତା ଖଟା ମିଠା ମାନେ ଗୁଡ଼ ଟିକେ ପକେଇକିନା ବି କରିପାରିବେ, ବିନା ଗୁଡ଼ ବାଲା ଖାଲି ପ୍ଲେନ୍ ଆଚାର ବି କରିପାରିବେ, ଖଟା ଆଚାର। ତ ଦେଖିପାରୁଥିବେ, ଏଇଟା ସବୁ ପିସ୍ ପିସ୍ ମୁଇଁ ଆଣି ପକାଲି, ମାନେ କାଟି କୁଟା ଦେଲି। ଆଉ ଏଇନା ହଳଦୀ ପାଉଡର ପକେଇଦେବି 3 ଚାମଚ ଖଣ୍ଡେ। ତାପରେ ପକେଇଦେବି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ବେଲେ ଟିକେ ଜାଦା ନମକ ଦେଇଥିବେ, ମୁଇଁ 4 ଚାମଚ ଦେଇଥିଲି ନମକ। ଆଉ ଆପଣମାନେ ଯଦି ଜାଦା ନୁନ୍ ଖାସନ୍ ତ ଜାଦା ଦେଇଥିବେ, କାଏଁଯେ କି ଏଇଟା ପାଣି ଫଟକିକିନା ସବୁ ତ ପଲାସି, ତ ସେଥିଲାଗି ଆଉ ବଢ଼ିଆ ଆସେ। ତାକେ ମିକ୍ସ କରିଦେଲି, ଦେଖିପାରୁଥିବେ। ଆଉ ପୁରା ମସ୍ତ, ପୁରା ବଢ଼ିଆ ସେ ସବୁଆଡ଼େ ଯେନ୍ତା ମିଶବା ଲୁଣ ହଳଦୀ ସେନ୍ତା। ଆଉ ମତେ ଲାଗଲା କି ଲୁଣ ଟିକେ କମ୍ ହେବା କେରେ, ତାପରେ ମୁଇଁ ଫିର୍ ସେ ଆଉ ଟିକେ ଲୁଣ ଦେଇଦେଲି। ଆଉ ତାକେ ଆମେ ରଖମା ଓଭରନାଇଟ୍। ଆଉ ଏବେ ଇ ଆମକେ ପୁରା ଓଭରନାଇଟ୍ ରାତି ସାରା ଏନ୍ତା ଦେଖିପାରୁଥିବେ ମିକ୍ସ କରିଦେଇଛେ ହଳଦୀ ଆଉ ଲୁଣ। ଆଉ ରାତି ସାରା ଘୋଡ଼େଇକିନା ବୁଲେଇଦେବି, ଦୁଇ ଚାରି ଥର ଉଲ୍ଟା ଉଲ୍ଟା ଦେବି। ତାପରେ ଓଭରନାଇଟ୍ ରଖିଦେଇଥିବି, ସକାଳେ ତାର କାର୍ଯ୍ୟ ଆମେ କର୍ମା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଆଜି ବନାମା ଆମେ ଆମ୍ବ ଆଚାର, ଇନଷ୍ଟାଣ୍ଟ ଆମ୍ବ ଆଚାର, ଯେନ୍ଟାକି ସାଙ୍ଗେ ସାଙ୍ଗେ ପୁରା ରେଡି ହେଇଯିବା, ଖରାରେ ଶୁଖେଇବାକେ ବେଶୀ ଟାଇମ୍ ନାଇଁ ପଡ଼େ। ଆଉ କିଛି ଗୁଡ଼ ଫୁଡ଼ ପାଗ କରଲେ କିଛି ନାଇଁ ପଡ଼େ। ଯଦି ମୋର ଆଚାର ବନେଇବାର ପ୍ରୋସେସଟା ଆପଣଙ୍କୁ ଭଲ ଲାଗବ ତ ନିହାତି ଆଚାରଟା ବନାବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖିପାରୁଥିବେ, ମର୍ଣ୍ଣିଂରୁ ଦେଖମା ଆମ୍ବ କେନ୍ତା କେତେ ପାଣି ବାହାରିଛେ। ଆଉ ଦେଖିପାରୁଥିବେ କେତେ ସାରା ପାଣି ବାହାରିଛେ। ତ ଏଇ ଆମ୍ବକେ ଏଇଟା ଲୁଣ ହଳଦୀ ଦେଇଥିଲି ବୋଲିକରି ବହୁତ ସାରା ପାଣି ବାହାରିଲା। ଗୋଟେ ଜାଗା ନେଇଗଲି, ତାର ଉପରେ ଗୋଟେ ଜାଲି ଦେଇଦେଲି, ସେନେ ପାଣିଟାକେ ଛାଣିଦେମା। ଆଉ ଆପଣମାନଙ୍କର ଯଦି ଷ୍ଟ୍ରେନର ଥିବା ସେନେ ବି ଛାଣି ପାରବେ, ଆଉ ନହେଲେ ବହୁତ ସାରା ଯଦି ଆମ୍ବ ଥିବା କୁଲା ନେବେ, କୁଲା ବେଷ୍ଟ। କୁଲାରେ ଏମିତି 10 ମିନିଟ୍ ଲାଗି ଏଇଟା ରଖିଦେବେ, ଆଉ ପାଣି ପୁରା ନିଗିଡ଼ି ଗଲା ପରେ ଗୋଟେ କୁଲାରେ ମୁଇଁ ଶୁଖେଇଛେ ବୋଲେ ତ ଆପଣମାନେ ଯଦି ଆପଣଙ୍କ ପାଖେ ଖରା ଆଭେଲେବଲ୍ ନାଇଁ ଥିବା ବେଲେ ରୁମ୍ରେ ବି ଶୁଖେଇ ପାରବେ। କୁଲାରେ ମୁଇଁ ଏଇଟା ଦେଖିପାରୁଥିବେ ସାଇଜ୍ ସାଇଜ୍ କରି ଦେଇ ଦେଇଛେ, ଆଉ ତଳ ଆଡ଼େ ଚୋପା ଆଉ ଉପର ଆଡ଼େ ଯେନ୍ ଟାକୁଆ ପଲ୍ପର ସାଇଡ୍ ଦେଇ ଦେଇଛେ, କାହିଁକି ଏଇ ସାଇଡ୍ରେ ଏକା ପାଣି ଥିସି। ଆପଣମାନଙ୍କର ପାଖେ ଯଦି ମାନେ ଖରା ପୁରା ଆଭେଲେବଲ୍ ଅଛେ ବାହାରେ ବୋଲେ ତ ଆପଣମାନେ ଯଦି ଖରାରେ ଶୁଖେଇ ପାରବାର ମାନେ ଚାନ୍ସ ନାଇଁ ନା, ମୌକା ନାଇଁ ନା, ଖରାରେ ଶୁଖେଇ ନାଇଁ ପାରନ୍ ବେଲେ, ସୁବିଧା ନାଇଁ ନା ଖରାର ବେଲେ ଆପଣମାନେ ଗୋଟେ ଖଟ ହଉ ଯେନେ ହଉ କପଡ଼ା ବିଛେଇ ଦେବେ, ତାପରେ ଏନ୍ତା ସାଇଜ୍ ସାଇଜ୍ କରି ରଖିଦେଇକିନା ଫ୍ୟାନ୍ ତଲେ ହେନ୍ତା ଅଧା ଘଣ୍ଟା ଲାଗି ଶୁଖେଇ ଦେବେ।
ଦେବେ। ମୁଇଁ ଖରାରେ ବି ହେନ୍ତା ଅଧା ଘଣ୍ଟା ଶୁଖେଇଥିଲି। ଆଉ ଏଇଟା ଦେଖିପାରୁଥିବେ, ଆମ୍ବ ଶୁଖିଲା ଭିତରେ ମୁଇଁ ଗୋଟେ କଡ଼େଇ ନେଇଗଲି। କଡ଼େଇରେ ଦେଇଦେଲି 1 ଚାମଚ ଜିରା ଆଉ 2 ଚାମଚ ପାନମହୁରି। ବହୁତ ବଢ଼ିଆ ଲାଗ୍ସି ପାନମହୁରି ପଡ଼ଲେ ଆମ୍ବ ଆଚାରରେ। ତାର ସଙ୍ଗେ 2 ଚାମଚ ଧନିଆ। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ଆମ୍ବ ନେଉଛନ୍ ବେଲେ ଅଧିକା ଅଧିକା ମସଲା ନେବେ, ଆଉ ଯଦି କମ୍ ନେଉଛନ୍ ବେଲେ କମ୍ ମସଲା ନେବେ। କ୍ୱାଣ୍ଟିଟି ଦେଖିକିନା ଏଇ ଜିନିଷ ମାନେ ନେବେ। ଆଉ ଏଇନା ଯଦି ଆପଣମାନେ କାଣା କାଣା ଆଡ଼୍ କରବା ଲାଗି ଚାହୁଁଛନ୍, ଯେନ୍ଟାକି କଲା ଜିରା ଆଡ଼୍ କରସନ୍, ମେଥି ଆଡ଼୍ କରସନ୍, ସେନ୍ତା ଆଡ଼୍ କରବା ଲାଗି ଚାହୁଁଛନ୍, ଆପଣମାନଙ୍କର ଇଚ୍ଛା ଅଛି ବେଲେ ଆଡ଼୍ କରିବେ। ବାକି ମତେ ମେଥି ପସନ୍ଦ ନାହିଁ, କଲା ଜିରା ବି ପସନ୍ଦ ନାହିଁ, ସେଥିଲାଗି ମୁଇଁ ନାଇଁ ନିଆ, ମତେ ଭଲ ନାଇଁ ଲାଗେ। ମାନେ ଆଚାରରେ ଏଇ ତିନିଟା ଜିନିଷ ଏକା ମୁଇଁ ନେସି, ଏଇ ତିନିଟା ଜିନିଷ ଏକା ମତେ ଭଲ ଲାଗ୍ସି। ଆଉ ଏଇଟା ଦେଖିପାରୁଥିବେ, ସେ ମାନେ ପୁରା ଟିକେ ସ୍ମେଲ୍ ହେଲା ଯାଏଁ ଏଇଟା କରିଦେଲି ଫ୍ରାଏ ପୁରା ସ୍ଲୋ ଗ୍ୟାସରେ। ତାପରେ ଏଇଟା ଦେଖିପାରେ, ଗ୍ରାଇଣ୍ଡର ଜାର୍ ଆଣିଲି ଆଉ ସେ ମସଲା ଦେଇଦେଲି। ତାପରେ ଏଇଟା ସୋରିଷ, ଯେନ୍ଟାକି କଳା ସୋରିଷ 3 ଚାମଚ ମୁଇଁ ଦେଇଦେଲି। ଯଦି ଆପଣମାନେ ପିଲାମାନେ ହଳଦିଆ ସୋରିଷ ରଖିଛନ୍ ବେଲେ ଏଇ ସୋରିଷ 1 ଚାମଚ ଦେବେ ଆଉ ମାନେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ହଳଦିଆ ସୋରିଷକେ ବସ୍ ଖାଲି ଟିକେ ଭାଜି ଦେଇକିନା ଆଚାରରେ ମିକ୍ସ କରିବେ। ତ ଦେଖିପାରୁଥିବେ, ମୁଇଁ କଳା ସୋରିଷ ଦେଇଥିଲି ବୋଲିକରି ପୁରା ଏନ୍ତା ମିକ୍ସ ପାଉଡର କରିଦେଲି। ଆଉ କଳା ସୋରିଷ କେବେ ବି ନାଇଁ ଭାଜବେ, ଭାଜିଲେ ପୁରା ଆଚାର ପିତା ପିତା ଲାଗ୍ସି, ବିଲକୁଲ ବି ଟେଷ୍ଟ ନାଇଁ ଲାଗେ। ସୋରିଷକେ କେବେ ବି ନାଇଁ ଭାଜନ୍, ହଳଦିଆ ସୋରିଷକେ ଭାଜସନ୍। ଆଉ ସେଟା ଆଚାର ହେଲା ବେଲକେ ମିକ୍ସ କରସନ୍ ଟିକେ ଟିକେ ଭାଜି ଦେଇକରି। ଆଉ ଏଇଟା ମୋର ପାଉଡର ହେଇଗଲା ରେଡି। ତାର ଭିତରେ ମୋର ଆମ୍ବ ବି ଖରାରେ ଶୁଖି ଯାଇଥିଲା ନା, ଅଧା ଘଣ୍ଟା 40 ମିନିଟ୍ ଏନ୍ତା ଶୁଖାଲି। ପୁରାପୁରି ପାଣି ଅଂଶ ଦେଖିପାରୁଥିବେ ଶୁଖି ଯାଇଛେ, ବିଲକୁଲ ପାଣି ଅଂଶ ନାଇଁ ନା। ଫିର୍ ବି ତାର ଭିତରେ ଟିକେ ଟିକେ ପାଣି ଅଂଶ ଥିସି, ଯେନ୍ଟା କି ଗୁଡ଼ ସବୁ ଦେଲା ପରେ ବାହାରିବା। ତ ଏଇଟା ଦେଖିପାରୁଥିବେ, ମୁଇଁ 5 ଭେଲା ଗୁଡ଼ ନେଇଗଲି। ଆଉ ଏଇଟା ପୁରା ଦେଶୀ ଗୁଡ଼, ପୁରା ଦେଶୀ। ଆପଣମାନେ ଯଦି ଗୁଡ଼ ଥିବା ବେଲେ ନେବେ, ନହେଲେ ଏଇ ଜାଗାରେ ଚିନି ପକାଲେ ବି ଚଲବା। ବାକି ଗୁଡ଼ରେ ଆମ୍ବର ଆଚାରଟା ଟିକେ ବେଶୀ ଟେଷ୍ଟ ଲାଗ୍ସି, ଚିନିରେ ଟିକେ ଟିକେ କମ୍ ଲାଗ୍ସି ନା, ଯେତେ ହେଲେ ବି ଗୁଡ଼ ଗୁଡ଼ ନା ଆଉ ଚିନି ଚିନି। ତ ଏବେ ଦେଖିପାରୁଥିବେ, ଆମ୍ବ ପକେଇଦେଲି ମୁଇଁ ଏଇ ବାଉଲରେ। ଆଉ ଏଇ ବାଉଲ ପୁରା ଶୁଖା ଥିଲା, ଯେନ୍ ଆମ୍ବ ମୁଇଁ ହଳଦୀ ଲୁଣ ଗୋଳେଇକିନା ଏଇନା ରଖିଥିଲି, ସେଟା ପୁରା ମାଜି ମୁଜି କରି ଧୋଇ ଶୁଖେଇକିନା ଖରାରେ ଇ ବାଉଲକେ ଆଣିଲି ଶୁଖି ସାରିଲା ପରେ। ଆଉ ତାପରେ ଏଇଟା ମିକ୍ସ କରୁଛେ। ଆମ୍ବ ସବୁ ପକେଇଦେଲି। ତାରପରେ ଏଇନେ ପକାମା ମସଲା ମାନେ, ଯେନ୍ଟା ଆମେ ଏଇନେ ଆଚାରରେ ପକାବାର ଅଛେ ସେ ସବୁ। ତ ପହଲାରେ ଏଇନେ ଦେବି ମୁଇଁ ଲୁଣ, ଯେନ୍ଟା କି ଏବେ ପହଲା ଗଲା ଲୁଣ ଦେଇଥିଲି, ହଳଦୀ ଲୁଣ ସେନେ। ଆଉ ଏଇନେ ବି ହେନ୍ତା 3 ଚାମଚ ଲୁଣ ଦେଇଦେବି, କାହିଁକି ଆଚାରରେ ଲୁଣ ବି ତ ଦରକାର ନା। ତାପରେ ଏଇଟା ଲଙ୍କା ଗୁଣ୍ଡ। ମୋର ପାଖେ ଯଦି ଶୁଖା ଲଙ୍କା ଥିତା ବେଲେ ମୁଇଁ ଦରଦରା ପିସିକରା ମସଲାରେ ଦେଇ ଦେଇଥିତି, ବାକି ଶୁଖା ଲଙ୍କା ନାଇଁ ଥି, ତ ସେଥିଲାଗି ଲଙ୍କା ପାଉଡର ପକେଇଦେଲି 2 ଚାମଚ ଆଉ ଜଷ୍ଟ ଟିକେ। ତାରପରେ ଏଇ ଯେନ୍ ମସଲାଟା ଆମେ ଗୁଣ୍ଡ କରିଥିଲୁ, ଯେନ୍ ଆମର ଆଚାରୀ ପାଉଡରଟା, ସେଟା ପକେଇଦେଲି। ଯାହା ଯେତେ ବି ଗୁଣ୍ଡ କରିଥିବେ ନା, ସବୁ ପକେଇଦେବେ, ଯେତ୍କି ମାତ୍ରାରେ ବି ଆପଣମାନେ ଗୁଣ୍ଡ କରିଥିବେ। ମୁଁ ବି ସବୁ ପକେଇଦେବି, ଅଧା ପକେଇଛେ ଆଉ ଅଧା ଲାଷ୍ଟରେ ପକାବି। ତାପରେ ଗୁଡ଼କେ ପୁରା ଦରଦରା କିନା କୁଟି ଦେଇଥିଲି ଜଷ୍ଟ ଟିକେ ଟିକେ। ଆପଣମାନେ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବାକି ଏନ୍ତା କୁଟିକିନା ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଇ ଆଚାର କେନ୍ମାନଙ୍କର ଲାଗି ବେଷ୍ଟ, ସେଟା ମୁଇଁ କହିଦଉଛେ। ଯେନ୍ମାନେ କି ଜବ୍ କରୁଥିବେ, ଯାହାଙ୍କର ପିଲା ଛୁଆ ଥିବେ, ଟାଇମ୍ ନାଇଁ ମିଲୁଥିବା, ଯେନ୍ଟାକି ହାଉସ୍ ୱାଇଫ୍ କି ଜଏଣ୍ଟ ଫ୍ୟାମିଲି ବାଲେ, ସମସ୍ତଙ୍କୁ, ଯେନ୍ମାନେ ଜଏଣ୍ଟ ଫ୍ୟାମିଲି ଥିସନ୍, ସେମାନଙ୍କୁ ବହୁତ କାମ କରବା ଲାଗି ପଡ଼୍ସି, ତ ତାହାକର ଲାଗି ନା ବହୁତ ବହୁତ ବେଷ୍ଟ, ଆଉ ସମସ୍ତଙ୍କର ଲାଗି ବି ବେଷ୍ଟ। ଆଉ ଏଇଟା ଝିଅମାନେ ବି କରିପାରିବେ, ସମସ୍ତେ କରିପାରିବେ, କାହିଁକି ଏଇଟା ବହୁତ ସିମ୍ପଲ, ବହୁତ ସିମ୍ପଲ ୱେରେ ଇ ଆଚାର ହେସି, ଜୁସି, କ୍ରଞ୍ଚି, ଟେଷ୍ଟି, କମ୍ ସମୟରେ ତିଆରି ହେଉଥିବା ଆଚାର, ସେଟା ବି ବର୍ଷ ସାରା ଖରାପ ନାଇଁ ହୁଏ। ଆପଣମାନଙ୍କର ଆଚାର ସିନା ସରିଯିବା, ଆଚାର ଖରାପ ନାଇଁ ହୁଏ। ଥରେ ବନାନ ମୋର କଥାକେ ନିହାତି ସତ୍ ଭାବବେ ବନେଇ ସାରିଲା ପରେ। ଯେହେତୁ ଏଇଟା ଆମ୍ବର ସିଜନ, ତ ସେଥିଲାଗି ଆପଣମାନଙ୍କୁ ମୁଇଁ ଏଇ ଭିଡ଼ିଓଟା ଦେଲି, ନାହେଲେ ନାଇଁ ଦେଇଥିତି। ତ ଦେଖିପାରୁଥିବେ, ମାନେ ଏବେ ଆମର ସୋରିଷ ତେଲ ମୁଇଁ ଗରମ କରିଥିଲି, 10 ମିନିଟ୍ ଥଣ୍ଡା ହେଇଗଲା ସୋରିଷ ତେଲ, ତାରପରେ ପକେଇଦେଲି। ତେଲର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ ବି କରିପାରିବେ। ମୁଇଁ ବେଶୀ ନାଇଁ ଦେଇଥି, କାହିଁକି ଇ ଯେନ୍ ମସଲା ସବୁ ପଡ଼ିଛେ, ସେଟା ତେଲଟା ସୋକ୍ କରବା, ତାରପରେ ତେଲଟା ଯେନ୍ତା ଅଟୋମେଟିକାଲି ଯେତ୍କି ପଡ଼ିଛେ ସେତ୍କି ବାହାରି ଯିବା। ତ ସେଥିଲାଗି ଆପଣମାନେ ବି ବେଶୀ ତେଲ ନାଇଁ ଦେବେ, ମସଲା ଶୁଖେଇ ଦେଲା ବୋଲିକରି। ତ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମିକ୍ସ କରିଦେଲି। ତାରପରେ ମୁଇଁ ଘୋଡ଼େଇକିନା ଶୁଖେଇଦେବି। ଆଉ ମୁଇଁ ଶୁଖାଲି ଏଇଟା 12 ବଜେ ଆଡ଼େ। ବାକି କାଁ କରବ, ଯେନ୍ତା ଶୁଖାଲି କି ସେନ୍ତା ଆମର ସୂର୍ଯ୍ୟ ଦେବତା କେନ୍ ଆଡ଼େ ଗାୟବ ହେଇଗଲେ। ଆଉ ଏଇଟା ଦେଖିପାରୁଥିବେ, ତାପରେ ସେ ଦିନ ଆଉ ନାଇଁ ଶୁଖେନା, 5 ବଜା ପତେ ବାଦଲ ବାଦଲରେ ଥିଲା। ତାପରେ ନେକ୍ସଟ ଡେରେ ଏଇଟା ଶୁଖାଲି, ଆଉ ନେକ୍ସଟ ଡେ ବେଲେ ଆଜି ହିଁ ଏଇଟା ଆଚାର ବନଉଛେ। ତ ଆଜି ଶୁଖାଲି ଆଉ ଏବେ ଦିନ ବେଲା ଆଣଲି। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଦେଖନ୍, ଗୁଡ଼ ଫୁଡ଼ ସବୁ ମେଲ୍ଟ ହେଇଗଲା ନା, ବହୁତ ବଢ଼ିଆ ଟେଷ୍ଟି ଦେଖାଯାଉଛି। ଆଉ ଇ ଜାର୍ନେ ମୁଇଁ ରଖବି, ଆପଣମାନେ ବି ଏନ୍ତା ଜାର୍ରେ ରଖବେ, ଚକୋଲେଟ୍ ଜାର୍ ମାନେ ନାଇଁ ସେକା ସେନେ ନାଇଁ ରଖବେ, କାଏଁ କି ଆମକେ ଏଇଟା ଦିନେ ଅଧେ ବର୍ଷରେ ବେଲେ ଯେନ୍ତା କି ମାସେକେ ଥରେ ବି ଖରା ଟିକେ ଟିକେ ଦେଖାବା ଲାଗି ପଡ଼ବା। ମାସେକେ ଥରେ ବି ଟିକେ ଟିକେ ଦେଖାବେ, ଅଧା ଘଣ୍ଟା ଘଣ୍ଟେ ଲାଗି ବି। କାଏଁ କି ଯେହେତୁ ଏଇଟା ଆମର କଞ୍ଚା ଆମ୍ବ, ତାର ସାଙ୍ଗେ ପୁରା ଇନଷ୍ଟାଣ୍ଟ ହେଇଛେ, ଖରାରେ ବେଶୀ ଶୁଖବାର ନାଇଁ। ଦେଖିପାରୁଥିବେ, ତାର ଚୋପା ପୁରା ଗ୍ରୀନ୍ ଗ୍ରୀନ୍ ଅଛେ। ତ ସେଥିଲାଗି ଏନ୍ତା ମୋଟା ଜାର୍ ମାନକେ ରଖବେ ବେଲେ ନାଇଁ ସେକା ଖରାରେ ନାଇଁ ଫାଟେ ସେଟା, ଆଉ ଚକୋଲେଟ୍ ଜାର୍ ମାନେ ଖରାରେ ଫାଟି ଯାଇସି। ତ ଦେଖିପାରୁଥିବେ, ଆମ ଆଚାର କେତେ ବଢ଼ିଆ ଦେଖାଯାଉଛେ। ଆଉ ଏଇଟା ମୁଇଁ ପରେ ଭରବି, ଆଉ ଆପଣମାନଙ୍କର ସାଙ୍ଗେ ଆଗ ଭିଡ଼ିଓ ସେୟାର କରିଦେସି ବୋଇଲି, ଆଉ ଭିଡ଼ିଓଟା ସେୟାର କରିଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏନ୍ତା ଆମ୍ବ ଆଚାର ବନାବେ ଆଉ ମତେ କମେଣ୍ଟ ବକ୍ସରେ କହେବେ କି ଆଚାର କେନ୍ତା ଟେଷ୍ଟି ଲାଗଲା, ଆଉ ବର୍ଷ ସାରା ଆପଣମାନେ ଆଚାର ଖାଉଥିବେ। ଆଉ ନେକ୍ସଟ ବର୍ଷ ବି ମତେ କମେଣ୍ଟ ବକ୍ସରେ କହିବେ ଇ ଭିଡ଼ିଓରେ ଆସିକିନା କି କେନ୍ତା ଟେଷ୍ଟ ଲାଗଲା, ମାନେ ଇ ବର୍ଷ ବି କହିବେ ବୋଲେ ତ। ଆଉ ଯେନ୍ମାନଙ୍କର ବେଶୀ ଆଚାର ଥିବା ସେମାନେ ସିନା ବର୍ଷ ସାରା ଖାଇବେ, ଯେନ୍ମାନେ କମ୍ ବନେଇଥିବେ ତ ବହୁତ ଜଲ୍ଦି ସରିଯିବା। ଦେଖିପାରୁଥିବେ କେତେ ଟେଷ୍ଟି ଜୁସି ହେଇଯାଇଛେ, ଆଉ ବହୁତ ପାଣି ବି ବାହାରି ଯାଇଛେ। ମତେ ଦେଖିଲେ ନା ବହୁତ ବହୁତ ଟେଷ୍ଟି ଲାଗୁଛେ। ତ ସାଙ୍ଗମାନେ, ଦେଖିପାରୁଥିବେ ହେଇଗଲା ମୋର ଆମ୍ବର ଆଚାର ରେଡି। ଆଉ ଆପଣମାନେ ଯଦି ଏନ୍ତା ଜୁସି ଆଉ କ୍ରଞ୍ଚି ଆମ୍ବର ଆଚାର ମାନେ ଖାଇବା ଲାଗି ଚାହୁଁଛନ୍ ତ ନିହାତି ଟ୍ରାଏ କରିବେ, ନିହାତି ବନାବେ। ଏବେ ତ ଆମ୍ବର ସିଜନ, ସମସ୍ତେ ଆମ୍ବ ଆଚାର ବନାସନ୍ ଆଉ ଆପଣମାନେ ବି ବନାବେ। କ୍ରଞ୍ଚି ଆଉ ଜୁସି ଆମ୍ବ ଆଚାର ଖାଇବେ ଆଉ ବହୁତ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ କରିବା ଲାଗି ବିଲକୁଲ ନାଇଁ ଭୁଲବେ।